ତେଣୁ ଚାଲନ୍ତୁ, ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ରହିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମଧ୍ୟ ମୋତେ ସେତିକି ଭଲ ପାଇବା ଆଉ ସେତିକି ରେସପେକ୍ଟ, ସେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ଯୋଉଥିପାଇଁ କି ଆଜି ଏମିତି କିଛି ଜାଗାରେ ପହଞ୍ଚିବା ପାଇଁ ପଡୁଛି। ସବୁ ଆପଣମାନଙ୍କ ଖୁସି ପାଇଁ ସବୁ।
ତ welcome କରୁଛି ଏଇ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ ଭାବିବେ, ଦିଦି କ'ଣ ସେଇ ସୁଟ୍ର ଭିଡ଼ିଓ ପୁଣି ଦେଇଦେଲେ? ନାଇଁ, ଏଇଥିରେ ଆପଣମାନେ ଆଉ ଗୋଟିଏ ନୂଆ ଲୁକ୍ ଦେଖିବା ପାଇଁ ପାଇବେ, ଯେଉଁଟାକି ଗୋଟେ ରିସେପସନ୍ ଲୁକ୍ ଥିଲା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ତ ଲୁକ୍ ମୁଁ କେବେ ନେଇନଥିଲି, ରିସେପସନ୍ ଲୁକ୍ ଏମିତି ଟିକେ ମୋତେ ୟୁନିକ୍ ଲାଗିଲା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଇ ଭିଡ଼ିଓର ଏଇଟା ହେଲା ପାର୍ଟ 3 ବ୍ଲଗ୍, କାହିଁକିନା ଆପଣମାନେ ଜାଣିଛନ୍ତି, ପାର୍ଟ ପାର୍ଟ କରିକି ମୁଁ ଦେଇଦେଇଛି ଦୁଇଟା ବ୍ଲଗ୍, ଆଉ ଏଇଟା ହେଲା ଲାଷ୍ଟ ବ୍ଲଗ୍। ୟା ପରେ ଆପଣମାନେ ଅଲଗା କିଛି ଆମ ଘରର ହଉ ବା ଅଲଗା କିଛି ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଜି ଲାଷ୍ଟ ଦିନ, ଏଇଟା 30 ତାରିଖ ବୋଧେ ପୋଷ୍ଟ ହେଉଛି ଆପଣମାନେ ପାଇଁ ମାର୍ଚ୍ଚ ମାସ 30 ତାରିଖରେ। ତ 31/1 ଠାରୁ ଆପଣମାନେ ପୁଣି ନୂଆ ବ୍ଲଗ୍ କିଛି ଦେଖିବେ। ଆଉ ଏଇଟା ମୋର ଆକ୍ଚୁଆଲି ସେଠି ରିଲ୍ସର ସୁଟ୍ ଚାଲିଥିଲା, ଯାହାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଆସିବ। ଆଉ ହଁ, ସିନେମାଟିକ୍ ଭିଡ଼ିଓ ଅଲରେଡ଼ି ଇନଷ୍ଟାଗ୍ରାମରେ ପଡ଼ି ସାରିଛି। ତ ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, mahapatra.liza। ଆଉ ହଁ, ଷ୍ଟୁଡ଼ିଓର ଯିଏ ମୋତେ ମେକଅପ୍ ଦେଇଥିଲେ, ନିବ୍ୟାନ୍ସି ମେକଅପ୍ ଷ୍ଟୁଡ଼ିଓ। ତ ଆପଣମାନେ ମଧ୍ୟ ଯାଇକି ସେଠି ଚେକ୍ କରିପାରିବେ। ସିନେମାଟିକ୍ ଭିଡ଼ିଓ ଅଲରେଡ଼ି ପଡ଼ିସାରିଛି, ଆପଣମାନେ ଦେଖିବେ ଯାଇକି, ବହୁତ ହି ବଢ଼ିଆ ଲାଗୁଛି। ତ ଯେଉଁମାନେ ଦେଖିନାହାନ୍ତି, ତ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାଇକି ଥରେ ଭିଡ଼ିଓ ଦେଖି ଆସନ୍ତୁ। ଆଉ ଗୋଟେ ଗୋଟେ କମେଣ୍ଟ ତ ନିହାତି କରନ୍ତୁ କି କାହିଁକିନା ଆପଣମାନେ ଯେଉଁ 52 ସେକେଣ୍ଡର ବା 53 ସେକେଣ୍ଡର ଭିଡ଼ିଓ ଦେଖୁଛନ୍ତି, ତା ପଛରେ ବହୁତ ସାରା ପରିଶ୍ରମ ରହିଛି। ଆଉ ସେଇ ପରିଶ୍ରମ ସେଇଠି କରିବା ପାଇଁ ପଡ଼େ, ଆଉ ସେଇଠି ସେଇ ସବୁ ଜିନିଷକୁ ଯିଏ କରେ ସେ ହିଁ ଅନୁଭବ କରିପାରେ। କିନ୍ତୁ ବାସ୍ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ମୋଟିଭେଟ୍ କରାଇବ, ବହୁତ ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହନ କରାଇବ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ସବୁବେଳେ ଲୋଡ଼ା। ଆପଣମାନେ କ'ଣ କରନ୍ତୁ ନ କରନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଆସନ୍ତୁ, ମୋ ଚ୍ୟାନେଲ୍ ଥରେ ସର୍ଚ୍ଚ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ବ୍ଲେସିଂ ଖାଲି ଢାଳି ଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ନୂଆ ଲୁକ୍ ଏଥିରେ ଅଛି, ଯେଉଁଥିରେ ମଧ୍ୟ ଆପଣମାନେ ମୋତେ ଢେର ସାରା ପସନ୍ଦ କରିବେ ଆଉ ଭଲ ପାଇବେ ବୋଲି ମୋର ବିଶ୍ୱାସ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଏନ୍ଜୟ କରିବା। ୟା ପରେ କେମିତି କ'ଣ ଥିଲା, ସେତେବେଳକୁ ତ ମାନେ ବହୁତ ଟାଇମ୍ ହେଇଯାଇଥିଲା। ବଟ୍ ଯାହା ବି ହଉ, ସବୁ ପରେ ବି ମୋ କାମଟା ଯାହା ମୁଁ ତାକୁ ଭଲସେ 100% ଦେବା ପାଇଁ ଟ୍ରାଏ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ତ ଚାଲନ୍ତୁ, ଏବେ ଟିକେ ଖାଇସାରିକି ଏଇଟା ଗୋଟେ ରିସେପସନ୍ ଲୁକ୍। ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ଟିକେ କରିଦିଅନ୍ତୁ ଗୋଟେ ରିସେପସନ୍ ଲୁକ୍।
ହ୍ୟାଲୋ।
ଆଉ ଶାଢ଼ୀ କଥା ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା, ରିକ୍ୱେଷ୍ଟ ଭାଙ୍ଗି ପାରିଲିନି।
ସରିଲାଣି, ସରିଲାଣି।
ତ ବାହା ହେଲେ ଯେତେବେଳେ ଆପଣମାନେ ପୁଣି ଭୋଜି ଖାଇବେ ନା ନାଇଁ, ସେଥିପାଇଁ ରିସେପସନ୍ ହେଲା।
ପାର୍ଲରଟେ।
ତ ରିସେପସନ୍ ସିନ୍ଦୁର ଲାଗିବ।
ଶ୍ରୀମନ୍ଦିର କେଜାଣି ଯିବନି।
ଦେଖାଯାଉଛି, ମୋତି ଦେଖାଯାଉଛି।
ବସ୍ ଷ୍ଟାଣ୍ଡ ଅଛ? ହଁ, ଯାଉଛି। କେଜାଣି ଯାଇନି। 4ଟା ହେଇଗଲାଣି। ହଁ, ଭିତରେ ଏଇଠି ବସିଛି। ନାକର ପଳେଇବା, ପଳେଇବା।
ମୋ ସାଙ୍ଗରେ ବି ଗୋଟେ ଫଟୋ ଉଠେଇ
ମୁଁ ଯିବିନି। ଚାଲି ଚାଲି ଯିବା, ଯିବା।
ଖଣ୍ଡେ ଏ ଭଗବାନ।
ସିନ୍ଦୁରଟା ଦେଖି ଲାଗେ। ହଁ, ଗୁଣ୍ଡ ସିନ୍ଦୁର ଅଛି।
ଆମେ ଯିବୁ ଚାଲି।
ପୁରା ଦେବି ନା?
ଶ୍ରୀମନ୍ଦିର 4ଟା, 4:30 ଖୋଲିଲାଣି। 4:15 ପଳେଇଯିବ।
ଟିକେ ଖାଲି
ଗୋଟେ ଶ୍ରୀମନ୍ଦିର 4ଟା।
ନାଇଁ, ଆସ ଆସ, ଛୋଟା ସାରିଦେବା, ପଳେଇବା ବାହାରେ। ହାଇ ହିଲ୍ ଅଛି କାହାର ଟିକେ?
ମୋଟା ସେଇଟା ତ ହବ କି?
ନାଇଁ,
ନା, ହବନି ଗୋଡ଼ରେ।
ହବ, ଦେଖିବା ଫଟୋ ପାଇଁ।
କୋଉଠି କୋଉଠି?
କୋଉଠି ସେ କରିବି? ଏଇଠି କରିବା। ଏଇଠି କଣ କରିବ? ଭିଡିଓ କରିବା କି? ଏଠି କଣ ଭିଡିଓ କରିବ ଯେ? କଣ ଅଛି ବ୍ୟାକଗ୍ରାଉଣ୍ଡ? ନାଇଁ, କିଛି ଭଲ।
ନାଇଁ, ଏଇଠି ଫଟୋ ଏଇ ଯୋଉ
ଚପଲ ଥାଉ, ଚପଲ ପିନ୍ଧନି। ହିଲ୍ଟା, ସେ ହିଲ୍ଟା, ସେ ହିଲ୍ଟା ପାଦରେ ପଶିବନି।
ପଶିବନି।
ଏ ତମଟା ନହେଲେ ପିନ୍ଧ। ହଁ, ଚଳିବ ଚଳିବ, କହୁଛି।
ଏଇଟା ତ ଭଲ ଲାଗିବ। ମୁଁ ସେଇଟା ମୋର ଏଇଟା ନାଇଁ, ସେଇଟା ତ ଭଲ ଲାଗିବ। ହଁ, ଯୋଉଟା ପିନ୍ଧୁଛନ୍ତି।
ହଁ, ଗୋଲ୍ଡେନଟା ପିନ୍ଧ।
ନାଇଁ, ଯୋଉଟା ହାଇଟ୍ ଅଛି ସେଇଟା ପିନ୍ଧ।
ଏଇଟା ହାଇଟ୍ ଅଛି, ଛୋଟ ହଉଛି।
ଆସିଲା, ଆସ, ଜଲ୍ଦି ଆସ। ତାଙ୍କୁ କହିବି
ଭାଇ, କ୍ୟାମେରା ଭାଇ।
ଡାକି ଦଉଛି। ଶୁଣ ଜଲ୍ଦି ଭିଡ଼ିଓ।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ।
ଏଇ ଆଡମିଟ୍ କାର୍ଡ, ଆଡମିଟ୍ କାର୍ଡ।
ଆଉ ପେସେନ୍ସ ନାହିଁ।
ଗୁଡ଼ି ବୁଡ଼ି ଯାଉଛି।
ତମେ ତ କ୍ୟାମେରା ଆସୁନ।
ନା, ବେଳେ ବେଳେ ଆସେ।
ଏଇପଟେ ଖରାଟା ପଡ଼ିବନି, ଏପଟେ ଉଠେଇଦେଲ। ଏଇ ଗଛ ଅଛି।
ସୁଟିଂ ଅଛି।
ଭାଇ, ପୋଜ୍ ଦିଅ।
ଏକ୍ଜାମ ଶେଷ ଖତମ।
କେତେ ଆସୁଛି ଦେଖିଲ ଆଗେ।
ଏଇ ରାତିରେ ଭଲ ଆସିବ। ଆଡମିଟ୍ କାର୍ଡ ଆଇଲୁ, ଆଡମିଟ୍ କାର୍ଡ ପଳେଇଛି ଘରକୁ ଆଗ ଟିକେ।
ପିନ୍ ମାରିଥିଲେ କଣ ମନେ ପଡ଼ିଲାନି।
ଏଠି ଏଇପଟେ ଭିଡ଼ିଓ କରିବା ବହୁତ।
ଟିକେ ରୁହ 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 ରୁହ। ପଛପଟେ ଗୋଟେ ପିନ୍ ମାର।
ମାନେ ଫୁଲ ଆଣିକି ଆସିକି ଫୁଲରେ ପଠେଇଦେବି।
ହଁ, ହ୍ୟାଲୋ।
ମାନେ ତୁ ଭିଡ଼ିଓ କରୁନୁ।
ଏପଟୁ ଆଉ ଟିକେ ପଡୁ, ଟିକେ ଆଉ ଟିକେ ଟିକେ ହାତରେ ଏମିତି ରଖ।
ଭାଇ, ପୋଜ୍ ଦିଅ।
ହଁ, ଆସିବି।
ତେଣୁ ଚାଲନ୍ତୁ, ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ରହିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମଧ୍ୟ ମୋତେ ସେତିକି ଭଲ ପାଇବା ଆଉ ସେତିକି ରେସପେକ୍ଟ, ସେତିକି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ କି ଆଜି ଏମିତି କିଛି ଜାଗାରେ ପହଞ୍ଚିବା ପାଇଁ ପଡ଼ୁଛି। ସବୁ ଆପଣମାନଙ୍କ ଖୁସି ପାଇଁ, ସବୁ ଆପଣଙ୍କର ଭଲ ପାଇବା ପାଇଁ। ତ ସେମିତି ଆପଣମାନେ ଯେମିତି ମୋର ବହୁତ ସାରା ପ୍ରମୋସନର ଭିଡ଼ିଓ ଦେଖିଛନ୍ତି ଆଉ ସବୁଥିକୁ ମଧ୍ୟ ବହୁତ ସାରା ଆପଣମାନେ ଭଲ ପାଉଛନ୍ତି। ତ ଏଇ ଗୋଟେ ନୂଆ ଷ୍ଟୁଡ଼ିଓକୁ ମୁଁ ଆସିଛି, ଯୋଉଠି ମଧ୍ୟ ଆପଣମାନଙ୍କୁ ମୁଁ ଦୁଇଟା ଲୁକ୍ ଆଜି ଦେଖେଇଛି, ବ୍ରାଇଡାଲ ଆଉ ଏଇଟା ହେଲା ଗୋଟେ ରିସେପସନ୍ ଲୁକ୍। ତ ଏଇସବୁ ଜିନିଷର ଯେଉଁମାନେ ଯାଦୁଗର ଅଛନ୍ତି ବା ଯେଉଁମାନେ ଯାଦୁଗରଣୀ ଅଛନ୍ତି, ଯେଉଁମାନେ ବହୁତ ସୁନ୍ଦର ମ୍ୟାଜିକାଲ କରିପାରନ୍ତି, ତ ତାଙ୍କ ସହିତ ଆମେ ନିହାତି କଥା ହେବା ଆଉ ତାଙ୍କୁ ମଧ୍ୟ ଆପଣମାନଙ୍କୁ ପରିଚିତ କରେଇବି। ଆଉ ସିଏ ଆପଣମାନଙ୍କୁ ଏଇଟା କେଉଁ ଜାଗାରେ ଅଛି, କ'ଣ କେମିତି ତାଙ୍କର ପ୍ରୋସିଜିଓର କ'ଣ କେମିତି ରହୁଛି, ସିଏ ଆପଣମାନଙ୍କୁ ସବୁ ବୁଝେଇଦେବେ। ତ ଚାଲନ୍ତୁ, ଇଏ ହେଲେ ଷ୍ଟୁଡ଼ିଓର ଓନର, ମାନେ ଯିଏ ମେକଅପ୍ ଆର୍ଟିଷ୍ଟ ଯିଏ ଅଛନ୍ତି। ତ ମ୍ୟାଡ଼ାମ୍, କିଛି କୁହନ୍ତୁ। ନମସ୍କାର କର।
ନମସ୍କାର, ମୋ ନାଁ ହେଉଛି କୁନି ପ୍ରଧାନ। ମୁଁ ଲିଜା ଦିଦି ଡାକିଥିଲି, ମୁଁ ୟୁଟ୍ୟୁବରୁ ଦେଖିକି ତାଙ୍କୁ ଡାକିଥିଲି ତାଙ୍କ ମେକଅପ୍ ଦେବା ପାଇଁ। ମୋତେ ତାଙ୍କ ସାଙ୍ଗେ ମିଶିକି ବହୁତ ତାଙ୍କ ବିହେଭିଅର୍ ବହୁତ ମୋତେ ବଢ଼ିଆ ଲାଗିଲା, ଖୁସି ବି ଲାଗିଲା। ଆଉ ଭିଜିଟ୍ କରିବା ପାଇଁ ମୋ ପାର୍ଲରକୁ ନିହାତି ସମସ୍ତେ ଆସନ୍ତୁ। ଆଉ ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ଏରିଆରେ, ଆଉ ବାଇଗୁଣିଆ ଛକ, କଲେଜ PS college front ମୋ ପାର୍ଲର ଅଛି।
ନିବ୍ୟାନ୍ସି ମେକଅପ୍ ଷ୍ଟୁଡ଼ିଓ ତାଙ୍କ ପାର୍ଲରର ନାଁ। ଯେଉଁମାନେ ମଧ୍ୟ ଚାହୁଁଛନ୍ତି ନିଜକୁ ଗୋଟେ ନୂଆ ଗର୍ଜିୟସ୍ ଲୁକ୍ ଦେବା ପାଇଁ, ତ ମ୍ୟାଡ଼ାମଙ୍କ ପାଖକୁ ଆପଣମାନେ ଆସିପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ତ ଆପଣମାନେ ଯେଉଁମାନେ ଲିଜା ମହାପାତ୍ର ଆଇଡ଼ିକୁ ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଆଉ ତାଙ୍କ ପାଖରେ ଆସିକି ନୂଆ ନୂଆ ଲୁକ୍ର
ଫଟୋ ଉଠିବା ଚାଲିଛି।
ଏମିତି ମାନେ ମିକ୍ସିଂରେ ଭଲ ଆଉ
Thank you madam, ବହୁତ ଭଲ ଲାଗିଲା। ମତେ ବହୁତ ହାଲିଆ ଲାଗିଲାଣି। Thank you so much for your ଏତେ ସୁନ୍ଦର ଗୋଟେ ସୁନ୍ଦର ଲୁକ୍ଟା ଦେଲେ। ଦିଟା ପୁଣି ଲୁକ୍ ଦିଆଯିବ, ଗୋଟେ ନାହିଁ। ହଁ, ଲକି ଆସ ତମ ସୁନ୍ଦରଟେ ଆଉ ନା ଆଉ ଗୋଟେ ଫାଷ୍ଟ। ଭାଇ, ମତେ ଭିଡ଼ିଓଟା ଡକୁମେଣ୍ଟ କରି ଦେବେ, ମୁଁ ଦେଖେଇବି ଘରେ ତ। ହଉ ଦିଦି, ଏଥର ଖୋଲିଦବା। ତ ଚାଲନ୍ତୁ, ଫାଇନାଲି ମୋର ମେକଅପ୍ର ସୁଟ୍ ସବୁ ସରିଲା। ଏବେ ମୁଁ ଯାଉଛି। ମ୍ୟାଡ଼ାମ୍, ବହୁତ ସାରା ଧନ୍ୟବାଦ। ହେଲା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ତମ ଷ୍ଟୁଡ଼ିଓ ବହୁତ ଆଗକୁ ଯାଉ।
Thank you.
ଏଇଠି ମୋ ଭାଇମାନେ ବି, ଏ ମମି।
ଗଡ଼ିବୁ।
ଏଇଠି ମୋ ଭାଇମାନେ ବି ମୋତେ ବହୁତ ହି ଆଜି ହେଲ୍ପ କରିଛନ୍ତି। ପୁଣି ଆଇଫୋନରେ ଆଜି ମୋର ସୁଟ୍ କରିଛନ୍ତି। ଧନ୍ୟବାଦ।
ହଁ, ଦେଖିକି ଯିବା।
ଏତେ ଉପରେ କରିଛ।
ଏଇ ଲୁକ୍ଟା ଦେଇଛନ୍ତି।
ହଁ, ଏଇ ଯୋଉ ଏଇଟା ଦେଖେଇ ଦିଅ। ଓହୋ, କଲେଜର। ମୁଁ ବି ଯାଇପାରୁନି, ମତେ ଡର ଲାଗୁଛି।
ଏସିଟା ଲଗା, ଏସିଟା ଲଗା, ଗରମ ଚାଲୁନି କଣ?
ନାଇଁ। ବେଶୀ ଭଲ।
ଗଲୁନି, ସେ ଭିତରଟା ଟିକେ ଦେଖିଥାନ୍ତା, ଗଲୁନି।
ନାଇଁ, ମୁଁ ମାଇକ୍ ଗୋଟେ ମୋର ଟେନସନ୍। ଶୋଇ।
ମୁଁ ଆସିକି ଏବେ ଭାପୁରରେ ପହଞ୍ଚିଗଲି। କାଲି ମୋ ସାହେବର ଜନ୍ମଦିନ ତ, ତା ପାଇଁ ଟିକେ ଡ୍ରେସ୍ ନେବି, ନେଇକି ପଳେଇବି। ପୁଅ ପିଲା। ହଁ, ଲକି ଦିଦି ଆସିଛି। କ୍ୟାଟଲଗ୍ ଅଛି। ଓହୋ, କ୍ୟାଟଲଗ୍ ଦେଇଛ। ଏଇଟା କେତେ ଆସୁଛି?
ରେଟ୍ ତା ସେଥିରେ ଅଛି, ବକ୍ସରେ ଅଛି।
ତ ଚାଲନ୍ତୁ, ଆସିକି ଏବେ ଘରେ ପହଞ୍ଚିଲି। ପହଞ୍ଚିକି ଫେସ୍ଟା ଟିକେ ଭଲସେ ସାଫ ସୁତୁରା କଲି। ଆଉ ଭଲସେ ସେଠି ଖାଇନଥିଲି। ଖାଇଲା ବେଳକୁ 4ଟା ହେଇଗଲା, କାହିଁକିନା ମୁଁ ଯେହେତୁ ଡେରିରେ ଏଠୁ ଗଲି 11:30, 10, 10:30, 11:30 ବେଳକୁ, ତ ଯାଇକି ମେକଅପ୍ରେ ବସିକି ତାପରେ ସେଠୁ ସୁଟ୍ ଆରମ୍ଭ ହେଲା। ଆଉ ସେ ମ୍ୟାଡ଼ାମ୍ କହିଲେ, "ଦିଦି, ଟିକେ ଖାଇଦିଅନ୍ତୁ।" ମୁଁ କହିଲି, ନାଇଁ, ଲିପଷ୍ଟିକ୍ ଛାଡ଼ିଯିବ, ଆଉ ଖାଇବିନି। ଆଉ 4ଟା ବେଳକୁ ଖାଇଲା ବେଳକୁ ଇଚ୍ଛା ନଥିଲା, ବଟ୍ ଖାଇଥିଲି ଜଣେନାକୁ। କିନ୍ତୁ ସୁଟ୍ ବୁଟ୍ ସାରିକି ଆସିଲା ବେଳକୁ ମାନେ ଏତେ ଟାୟାର୍ଡ଼ ଆଜି ଲାଗୁଛି, ଆଉ କ'ଣ କହିବି ଆପଣମାନଙ୍କୁ, ଭାରି ଟାୟାର୍ଡ଼ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗିବ କହିପାରିବିନି, ବାକି ଲୁକ୍ଟା ତ ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ, ମୁଁ ଏବେ ଘରକୁ ଆସିକି ଭାବିଛି, ଆମ ଘରେ ଛତୁ ସକାଳେ ହେଇଥିଲା ନା, ମୁଁ ଛତୁ ତରକାରୀ ହେଇଥିବ ଖାଇବି, ଶଳା ଥିବ ବୋଲି ଶଳା ସବୁ ଖାଇଦେଇକି କିଛି ନାହିଁ। ତ ଅସୁବିଧା, ମୁଁ ଗୋଟେ ବାଇଗଣ ଭାଜୁଛି, ବାଇଗଣ ଗୋଟେ ଭାଜିଲେ ଭାତ ଖାଇବି। ମୋର ବ୍ରଣଟେ ଗୋଟେ ବାହାରିଛି ଯେ ଶଳା କି ଦରଜ। ବାଇ।